ରାଜ୍ୟରେ ଅଧିକ ସୁସ୍ଥ ସାଙ୍ଗକୁ ଅଧିକ ମୃତ୍ୟୁ। ଗତ 24 ଘଣ୍ଟାରେ 2806 ପଜିଟିଭ୍ ଚିହ୍ନଟ ଆଉ 61 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଆଜି ପଜିଟିଭିଟି ରେଟ୍ 3.57% ରହିଛି, ଯାହାକି ଗତକାଲି ଥିଲା 3.49%। 24 ଘଣ୍ଟାରେ 78,560 ଟେଷ୍ଟିଂ ହୋଇଥିଲା। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର ଏବଂ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 590 ପଜିଟିଭ୍ ବାହାରିଛନ୍ତି। କଟକରୁ 441, ଯାଜପୁରରୁ 252, ବାଲେଶ୍ୱରରୁ 153 ଏବଂ ପୁରୀରୁ 138 ରହିଛି କରୋନା କେସ୍। କେବଳ ଏହି 5 ଜିଲ୍ଲାରୁ 1574 ସଂକ୍ରମିତ ହୋଇଛନ୍ତି। 21 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ଏବେ ଆକ୍ଟିଭ୍ କେସ୍ 27,429କୁ ହ୍ରାସ ପାଇଛି। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ରହିଛି 22 ଜିଲ୍ଲା, ରେଡ୍ ଜୋନ୍ରେ 2 ଜିଲ୍ଲା ଥିବାବେଳେ ୟେଲୋ ଜୋନ୍ରେ ରହିଛି 6 ଜିଲ୍ଲା। ମୟୂରଭଞ୍ଜରେ ସର୍ବାଧିକ ପଜିଟିଭିଟି ରେଟ୍ 17.8% ରହିଛି। ତ ମୟୂରଭଞ୍ଜରେ ସର୍ବାଧିକ ସଂକ୍ରମଣ ହାର ରହୁଛି। କ'ଣ ପାଇଁ ଏ ହାର ରହୁଛି, କାହିଁକି କମୁ ନାହିଁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ରହୁଛନ୍ତି। ସତ୍ୟଜିତ, ସାମଗ୍ରିକ ଭାବେ ରାଜ୍ୟରେ ପ୍ଲାଟ୍ୟୁ ସ୍ଥିତିରେ କରୋନା ସଂକ୍ରମଣ ରହିଛି, 3000 ଉପରେ ରହୁଛି, 3000 ତଳେ ରହୁଛି। କିନ୍ତୁ ଯଦି ମୟୂରଭଞ୍ଜ କଥା ଦେଖିବା ସତ୍ୟଜିତ, ତାହେଲେ ମୟୂରଭଞ୍ଜରେ ସର୍ବାଧିକ ରହୁଛି ସଂକ୍ରମଣ ହାର। କାରଣ କ'ଣ? କେଉଁ କେଉଁ ଅଞ୍ଚଳ ହଟସ୍ପଟ୍ ପାଲଟିଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ପ୍ରଥମେ ତ କହିବା ମୟୂରଭଞ୍ଜ ପାଇଁ ଦିନକୁ ଦିନ ଚିନ୍ତା ବଢିବାରେ ଲାଗିଛି। ଯୋଉଠିକି ରାଜ୍ୟରେ, ସମଗ୍ର ରାଜ୍ୟରେ ପଜିଟିଭିଟି ହାର କମୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ଯାହା ଅଛି 17.8, ନିଶ୍ଚିତ ରୂପେ ଏକ ଚିନ୍ତାର କାରଣ ଆମେ କହିପାରିବା। ଦେଖନ୍ତୁ, ସିଧାସଳଖ ଆମେ କହିବା ଏହାର ବଢିବାର କାରଣ ହଉଛି ସିଧାସଳଖ ଅମାନିଆ ମାନଙ୍କର, ଲୋକମାନେ ଏକ ପ୍ରକାର ସଚେତନତାର ଅଭାବ କହିପାରିବା। ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତିଦିନ ପୋଲିସ ପକ୍ଷରୁ ଯୋଉ କଡା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ପ୍ରତିଦିନ 2 ଲକ୍ଷରୁ 3 ଲକ୍ଷ ଟଙ୍କା ଫାଇନ ମଧ୍ୟ ଆଦାୟ କରାଯାଉଛି। ଗତ 24 ଘଣ୍ଟା ଯଦି କଥା ଆମେ କହିବା, 447 ଜଣଙ୍କ ପାଖରୁ 1,72,000 ଟଙ୍କା କେବଳ ମାସ୍କ ନ ପିନ୍ଧିବା ବାବଦରେ ଫାଇନ ଆଦାୟ କରାଯାଇଛି। ସେଇଭଳି 80ଟି ଦୋକାନରୁ 26,100 ଟଙ୍କା ମଧ୍ୟ ଫାଇନ ଆଦାୟ କରାଯାଇଛି, ଯେଉଁମାନେ କି ସିଧାସଳଖ କୋଭିଡ ନିୟମକୁ ଉଲ୍ଲଂଘନ କରୁଥିଲେ। ତେବେ କହିପାରିବା ସିଧାସଳଖ ଏଇ ଅମାନିଆଙ୍କ ସଂଖ୍ୟା ଦିନକୁ ଦିନ ବଢିବାର କାରଣରୁ ମୟୂରଭଞ୍ଜ ଜିଲ୍ଲାର ସଂକ୍ରମିତ ହାର ଯାହା ବୃଦ୍ଧି ପାଉଛି ଆମେ କହିପାରିବା। ଗୋଟେ ପଟେ ଦେଖିବା, ଆକ୍ଟିଭ କେସ୍ ଆଜି ସାମାନ୍ୟ କମ ରହିଛି, ଯାହାକି 1500 ତଳକୁ ରହିଛି, 1415 ରହିଛି ଆକ୍ଟିଭ କେସ୍। ନିଶ୍ଚିତ ଭାବେ ଏହା ଏକ ଆଶ୍ୱସ୍ତିକର ବିଷୟ। କିନ୍ତୁ ଯୋଉ ପଜିଟିଭିଟି ରେଟ୍ କହିବା ଆମେ, ସମଗ୍ର ରାଜ୍ୟରେ ମୟୂରଭଞ୍ଜ ଜିଲ୍ଲା ଏକମାତ୍ର ଜିଲ୍ଲା ଯିଏକି ରେଡ୍ ଜୋନରେ ରହିଛି, 17.8। ଏହା ନିଶ୍ଚିତ ଭାବେ ଏକ ବଡ ଚିନ୍ତାର କାରଣ ମୟୂରଭଞ୍ଜ ଜିଲ୍ଲା ପାଇଁ। ବର୍ତ୍ତମାନ ସମୟ ଆସିଛି ପ୍ରଶାସନ ପକ୍ଷରୁ କିଛି କଡା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ। ଦେଖନ୍ତୁ, ଯେଭଳି ଭାବେ ଗତ କରୋନା ସମୟରେ ପୋଲିସ ପକ୍ଷରୁ ଯୋଉ ଲାଠି ଚଳାଯାଉଥିଲା, ଏକ ପ୍ରକାର ଲୋକଙ୍କ ମଧ୍ୟରେ ଭୟ ରହିଥିଲା, ଲୋକ ସଚେତନ ହୋଇଥିଲେ। ମାତ୍ର ଚଳିତ ଥର ଦେଖିବାକୁ ମିଳିଛି ତାହା ଏକ ପ୍ରକାର ସମ୍ପୂର୍ଣ୍ଣ ଓଲଟା। ଲୋକମାନେ କୌଣସି ମାନୁନାହାନ୍ତି, କୋଭିଡ ନିୟମକୁ ମାନୁନାହାନ୍ତି। ଦେଖନ୍ତୁ, ଯୋଉ କଟକଣା ରହିଛି ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ, ସେଇ ସମୟ ମଧ୍ୟରେ ଲୋକମାନଙ୍କ ଭିତରେ ଅଜସ୍ର ଭିଡ ଦେଖିବାକୁ ମିଳୁଛି। ମାଳ ମାଳ ହୋଇ ଲୋକ ଘୁରି ବୁଲୁଛନ୍ତି, ବଜାର ମାର୍କେଟ ସବୁଠି ଦେଖିବାକୁ ମିଳୁଛି ଭିଡ। ସମସ୍ତ ଦୋକାନରେ ସେଭଳି ଭିଡ ପରିଲକ୍ଷିତ ହଉଛି। ପ୍ରଶାସନ ପକ୍ଷରୁ ଏଥିପାଇଁ କଡାକଡି ଆଭିମୁଖ୍ୟ ନେବା ବର୍ତ୍ତମାନ ପରିସ୍ଥିତିରେ ଏକ ପ୍ରକାର ଜରୁରୀ ହୋଇପଡିଛି ଆମେ କହିପାରିବା ପ୍ରିୟରଞ୍ଜନ। ନିଶ୍ଚିତ ଭାବେ ନହେଲେ ଏଇ ସଂକ୍ରମିତ ସଂଖ୍ୟା ଯେ ଆଗାମୀ ଦିନରେ ଉଗ୍ର ରୂପ ନେବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ
ବିଲକୁଲ ଲୋକେ ଢିଲା ମାରୁଛନ୍ତି, ଅମାନ୍ୟ ହେଉଛନ୍ତି ଏବଂ ତାର ପ୍ରତିଫଳନ ମଧ୍ୟ ସାମ୍ନାକୁ ଆସୁଛି। ଉଚ୍ଚା ସଂକ୍ରମଣ ହାର ରହୁଛି, କୋଉଠି ନା କୋଉଠି ଚିନ୍ତା ବଢୁଛି ମୟୂରଭଞ୍ଜ ଜିଲ୍ଲାକୁ ନେଇ ଏବଂ ଲୋକଙ୍କୁ ବୁଝିବାକୁ ପଡ଼ିବ କରୋନାର ଭୟାବହତା କେତେ କେତେ ଭୟଙ୍କର ହୋଇପାରେ କରୋନା। ତାକୁ ଆଖି ଆଗରେ ରଖି ଯେଉଁ ଅମାନିଆ ରହୁଛନ୍ତି ତାଙ୍କୁ ନିୟମକୁ ଉଲ୍ଲଂଘନ କରିବାକୁ ପଡ଼ିବ ନାହିଁ, ତାହେଲେ ଯାଇ ଆମେ କରୋନାକୁ ହରାଇ ପାରିବା ବା ସଂକ୍ରମଣକୁ ଆମେ ନିମ୍ନ ସ୍ତରକୁ ଆଣିପାରିବା। ବହୁତ ବହୁତ ଧନ୍ୟବାଦ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ।